ରାଜ୍ୟରେ କରୋନା କଟକଣାର ଦ୍ୱିତୀୟ ଲହର ମଧ୍ୟରେ ବିଦ୍ୟାଳୟ ଖୋଲିଛି। ପ୍ରାଥମିକ ପର୍ଯ୍ୟାୟରେ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ଲାଗି ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି। ଏସ୍ଓପି ଆଧାରରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ତେବେ ଦୀର୍ଘଦିନ ପରେ ବିଦ୍ୟାଳୟ ଖୋଲିଥିବାରୁ ଅଫଲାଇନ୍ ପାଠପଢ଼ାକୁ ନେଇ ଆଶ୍ୱସ୍ତ ହୋଇଛନ୍ତି ଛାତ୍ରଛାତ୍ରୀ। ସେପଟେ ଅଗଷ୍ଟ 16ରୁ ନବମ ଏବଂ ସେପ୍ଟେମ୍ବର 15 ତାରିଖରୁ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଥିବା କହିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ।
ଖୋଲିଲା ବିଦ୍ୟାଳୟ, ପାଠ ପଢ଼ିଲେ ଛାତ୍ରଛାତ୍ରୀ। କୋଭିଡର ଦ୍ୱିତୀୟ ଲହର କଟକଣାରେ ସ୍ୱାଭାବିକ ହୋଇଛି ବିଦ୍ୟାଳୟ। ପ୍ରାୟ 3 ମାସ ବ୍ୟବଧାନ ପରେ ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ଲାଗି ଉଭୟ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଖୋଲିଥିଲା। ଭିନ୍ନ ଏକ ପରିବେଶ ମଧ୍ୟରେ ବେଲୁନ ଓ ସ୍ୱାଗତମ ପୋଷ୍ଟର ଦ୍ୱାରା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ପ୍ରବେଶ କରାଯାଇଛି। ପ୍ରଥମେ ତାପମାତ୍ରା ଯାଞ୍ଚ, ମାସ୍କ ଓ ଅଭିଭାବକଙ୍କ ଅନୁମତି ପତ୍ର ସହ ଶ୍ରେଣୀଗୃହକୁ ପ୍ରବେଶ କରିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀ ଓ ସାଙ୍ଗସାଥୀଙ୍କ ଗହଣରେ ବ୍ଲାକବୋର୍ଡ ଆଗରେ ପାଠ ପଢ଼ୁଛନ୍ତି ପିଲାଏ। ତେବେ ଗଣଶିକ୍ଷା ବିଭାଗର ଏସ୍ଓପି ମୁତାବକ ପୂର୍ବରୁ ସ୍କୁଲରେ ସଫେଇ ସହ ବିଶୋଧନ ଶେଷ ହୋଇଥିଲା କି ନାହିଁ, ସେ ନେଇ ବିଭାଗର ବରିଷ୍ଠ ଅଧିକାରୀ ସ୍କୁଲ ବୁଲି ପରିଦର୍ଶନ କରି ଦେଖିଥିଲେ।
ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା, ଏସ୍ଓପି ଦିଆଯାଇଥିଲା, ସେମାନେ ସାନିଟାଇଜେସନ କରିଛନ୍ତି ଆଉ ହ୍ୟାଣ୍ଡ ୱାଶ, ମାସ୍କ କଡ଼ାକଡ଼ି ଭାବେ ପାଳନ କରିଛନ୍ତି। ପରିବେଶ ତ ଠିକ୍ କରି ଦିଆହେଇଛି, ପିଲାମାନେ ଯେମିତି ଇଏ କରାଯିବ। ତା ସାଙ୍ଗେ ସାଙ୍ଗେ ଆମେ ମଧ୍ୟ ପିଲାଙ୍କୁ କାଉନସେଲିଂର ବନ୍ଦୋବସ୍ତ କରୁଛୁ। ଯଦି ପିଲା କିଛି ଷ୍ଟ୍ରେସ୍ରେ ଥିବେ, ତାହେଲେ ବି ମଧ୍ୟ କାଉନସେଲିଂ କରାଯିବ।
ବହୁତ ଦିନ ପରେ ପୁଣି ଆମେ ପିଲାମାନଙ୍କୁ ଫିଜିକାଲି ଦେଖିବାକୁ ପାଇଛୁ। ତ ସେଥିପାଇଁ ଆମେମାନେ ମଧ୍ୟ ସବୁ ପ୍ରକାରର କୋଭିଡ଼ ଗାଇଡ଼ଲାଇନକୁ ମାନିକିରି ଆପଣଙ୍କର ଦୁଇ ଦୁଇ ଥର ସାନିଟାଇଜ୍ କରିଥିଲୁ ସ୍କୁଲକୁ। ଆମେ ମଧ୍ୟ ଆମର SMC ମେମ୍ବରମାନେ ବି ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ସବୁଦିନ କ୍ଲାସ୍ ସରିବା ପରେ ସାନିଟାଇଜେସନ୍ ଦାୟିତ୍ୱଟା ସେମାନେ ନେଇଛନ୍ତି।
ଯାହା ସ୍କୁଲରେ କହିଛନ୍ତି ମୁଁ ସେୟା ନେଇକି ଆସିଛି। ଆଉ ଯାହା ସାନିଟାଇଜର୍ ଆଉ ଡବଲ୍ ମାସ୍କ ପିନ୍ଧିବା ପାଇଁ କହିଥିଲେ, ଆଉ ପରିଷ୍କାର କପଡ଼ା, ମାନେ ପରିଷ୍କାର ବସ୍ତ୍ର ପିନ୍ଧିବାକୁ କହିଥିଲେ। ଯାହା ଯାହା ସବୁ ନିୟମ ଅଛି, ଦୂରତା ରକ୍ଷା କରିବା। ଅନଲାଇନ୍ରେ ତ ଭଲ ପଢ଼ା ହେଉଛି, ଆଉ ଏବେ ବି ସ୍କୁଲ ଯେହେତୁ ଖୋଲିଯାଇଛି, ଭଲ ପଢ଼ା ହେବ ଏବେ।
ସେହିପରି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଲାଗି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀଙ୍କ ଲାଗି ଅଲଗା ଅଲଗା ପ୍ରବେଶ ପଥ, ଥର୍ମାଲ ସ୍କ୍ରିନିଂ ସହ ନନ୍ ଟଚ୍ ସାନିଟାଇଜର ଉପଲବ୍ଧ କରାଯାଇଛି। ସକାଳ 10ଟାରୁ ଦିନ 1:30 ଯାଏଁ ପାଠପଢ଼ା ହୋଇଛି। ଏହା ସହ ହଷ୍ଟେଲ ଖୋଲିଥିବାରୁ ଉଭୟ ସ୍କୁଲ ଶ୍ରେଣୀଗୃହ ଓ ହଷ୍ଟେଲରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଛି। ଆଇସୋଲେସନ ଗୃହର ବ୍ୟବସ୍ଥା ମଧ୍ୟ ହୋଇଛି। ଏସବୁ କଟକଣା ଭିତରେ କଲେଜ ଖୋଲିବା ସହ ଅନଲାଇନ୍ ପାଠପଢ଼ାରୁ ମୁକ୍ତି ଏବଂ ଅଫଲାଇନ୍ ପାଠପଢ଼ାକୁ ନେଇ ଛାତ୍ରଛାତ୍ରୀ ଖୁସି ପ୍ରକଟ କରିଛନ୍ତି।
ପ୍ରିକସନ୍ ଯାହା ଦେଖୁଛୁ, ଆମର ହ୍ୟାଣ୍ଡ ସାନିଟାଇଜ୍ କରାହେଇଛି, ଥର୍ମାଲ୍ ସ୍କାନିଂ କରାହେଇଛି, ପିଲାଙ୍କଠୁ ଅଣ୍ଡରଟେକିଂ ରଖାହେଇଛି, ପିଲା କ୍ଲାସରୁମ୍ ଡିଷ୍ଟାନ୍ସରେ ବସୁଛନ୍ତି, ମାସ୍କ ପିନ୍ଧିକି ଆସିଛନ୍ତି। ଆଉ ପିଲାଙ୍କ ରେସ୍ପନ୍ସ ବି ଭଲ ଅଛି। ସବୁ ମେଜର ସବଜେକ୍ଟ ୟୁଟ୍ୟୁବ୍ ଲାଇଭ୍ରେ ପଢ଼ା ହେବ, ଆଉ ସ୍ମଲ୍ ସବଜେକ୍ଟ ଆମର ଗ୍ରୁପ୍ କରାଇ ପଢ଼ା ହେଉଛି। ଏବେ ନାଇଁ, ଏବେ ଅଫଲାଇନ୍ରେ ସବୁ ପିଲା ଆସିବେ, ଅନଲାଇନ୍ କ୍ଲାସ୍ କ'ଣ ପାଇଁ କରିବ?
Because ଆମକୁ ବହୁତ ବେନିଫିଟ୍ ମିଳିବ। ଫିଜିକାଲ୍ ମୋଡ଼୍ରେ ଯେହେତୁ ହେଲା, ତ ଆମେ ଟିଚର୍ସକୁ ଆହୁରି ଡାଉଟ୍ କ୍ଲିୟର୍ କରିବାକୁ ଆମକୁ ସୁବିଧା ହେବ, because ଅନଲାଇନ୍ରେ କେତେବେଳେ କେତେବେଳେ ନେଟୱାର୍କ ପ୍ରୋବ୍ଲେମ୍ସ ରହୁଛି, ତ ସେଇଟା ବେଶୀ ସୁବିଧା ଆମ ପାଇଁ ନୁହଁ। ହଁ, ମୋତେ ଲାଗୁଛି କି ଏତେ ଡିଫିକଲ୍ଟି ହେବନି, because rules and regulation ସମସ୍ତେ ଫଲୋ କରୁଛନ୍ତି।
ତେବେ ଅଗଷ୍ଟ 16ରୁ ନବମ ଶ୍ରେଣୀ ଖୋଲିବା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯେଉଁମାନେ ସ୍କୁଲ ନ ଆସିବେ, ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ଜାରି ରହିବ। ଆଉ କୋଭିଡ ସ୍ଥିତି ଦେଖି ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯିବ।
ଆମେ ନିଶ୍ଚିତ ଭାବରେ ପ୍ରଥମ ଦିନ ଆଜି ଯେହେତୁ ଖୋଲୁଛି, ଆମେ ଆଶା କରିବା ସପ୍ତାହକ ଭିତରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ସଂଖ୍ୟାଧିକ ପିଲାମାନେ ଆସିକରି ଶ୍ରେଣୀ ଶିକ୍ଷାରେ ଯୋଗ ଦେବେ ଏବଂ ଆରମ୍ଭ କରିବେ। ଏବଂ ଯେଉଁ ପିଲାମାନେ ନ ଆସିବା ପାଇଁ ତାଙ୍କ ଗାର୍ଡ଼ିଆନ୍ ମାନେ ଚାହିଁବେ, ତାଙ୍କ ପାଇଁ ଅନଲାଇନ୍ର ବ୍ୟବସ୍ଥା ଅଛି। ଆମେ ନାଇନ୍ଥ କ୍ଲାସ୍କୁ ଅଗଷ୍ଟ 16ରେ ଖୋଲିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ତା ପରବର୍ତ୍ତୀ ଅବସ୍ଥାରେ ସେ ସମ୍ପର୍କରେ ବିଚାର କରାହେବ, ଚିନ୍ତା କରାହେବ।
ସେପଟେ ସେପ୍ଟେମ୍ବର 15 ତାରିଖରୁ ଏକାଦଶ ଛାତ୍ରଛାତ୍ରୀଙ୍କ ଲାଗି କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରିବାକୁ ବିଭାଗ ଯୋଜନା କରିଛି। ଆଗାମୀ ଦିନରେ ସ୍ଥିତି ଦେଖି ବିଚାର କରାଯିବ। ଏହା ସହ ଅଫଲାଇନ୍ ପାଠପଢ଼ା ସମେତ ଅନଲାଇନ୍ ପାଠପଢ଼ା ମଧ୍ୟ ଜାରି ରହିବ। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।